ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ନୂଆ ଭିଡ଼ିଓକୁ ଏବଂ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ତ ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 8ର ୟୁନିଟ୍ 4, ୟୁନିଟ୍ 4ରେ ଯେଉଁ ଖ ଅଛି, ଯେଉଁ ବାକି ଥିଲା, ମୁଁ କହିଥିଲି ଲଙ୍ଗ କୋଶ୍ଚିନ୍ ଆମେ ଆଣିବୁ ବୋଲି କହିଥିଲି, ମୁଁ ଆଣିବି ବୋଲି। ଯେଉଁ କର୍ଣ୍ଣ କବିତା ଯେଉଁ ଅଛି ସୌରୀନ୍ଦ୍ର ବାରିକଙ୍କର, ତାଙ୍କର ସେଇ ଯେଉଁ କର୍ଣ୍ଣ କବିତାର ଲଙ୍ଗ କୋଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଯାହା ବି PDF notes ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲାସ୍ କରୁଛି, ସେଠି ଆପଣମାନଙ୍କୁ ସେଠି ଫ୍ରିରେ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କର୍ଣ୍ଣ କବିତା ସମ୍ପର୍କରେ କ'ଣ କ୍ୱେଶ୍ଚନ୍ ହୋଇଛି ଆଗେ ଦେଖିବା। କବି ସୌରୀନ୍ଦ୍ର କୁମାର ବାରିକଙ୍କ କର୍ଣ୍ଣ କବିତାର ଆଭିମୁଖ୍ୟ ଆଲୋଚନା କରି କର୍ଣ୍ଣଙ୍କ ମିଥ୍ ଚରିତ୍ର ମାଧ୍ୟମରେ କବି କିପରି ଆଧୁନିକ ମଣିଷର ବେଦନାକୁ ରୂପାୟନ କରିଛନ୍ତି ତାହା ଦର୍ଶାଅ। ହେଲା କି? ଏଇଭଳିଆ କ୍ୱେଶ୍ଚନ୍ ଆସିପାରେ ବା ଅନ୍ୟ ଓଲଟେଇକି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, କିନ୍ତୁ ଆନ୍ସର୍ ତ ଆପଣମାନେ ଗୋଟିଏ ହିଁ ଲେଖିବେ, କିଛି ଅସୁବିଧା ନାହିଁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖିବା ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖା ହେଇଛି, ହେଲା କି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟ ସାହିତ୍ୟର ଆକାଶରେ ଜଣେ ଉଜ୍ଜ୍ୱଳ ନକ୍ଷତ୍ର ହେଉଛନ୍ତି ସୌରୀନ୍ଦ୍ର କୁମାର ବାରିକ। ଆଧୁନିକ ଓଡ଼ିଆ କବିତାରେ ନୂତନ ସମ୍ଭାବନା ଏବଂ ଅନ୍ତର୍ନିହିତ ସ୍ପନ୍ଦନ ସୃଷ୍ଟି କରିବାରେ ତାଙ୍କର ପ୍ରତିଭା ଅନନ୍ୟ। ଜୀବନର ଅନେକ ଜଟିଳ ଅନୁଭବ, ପ୍ରେମର ସୂକ୍ଷ୍ମତା, ସୌନ୍ଦର୍ଯ୍ୟବୋଧ, ଆତ୍ମୀୟ ଅନୁରାଗ ଏବଂ ଆଧୁନିକ ମଣିଷର ନିଃସଙ୍ଗତାକୁ ସେ ତାଙ୍କ କବିତାରେ ବହୁ ବୈଚିତ୍ର୍ୟପୂର୍ଣ୍ଣ ଭାବରେ ରୂପାୟିତ କରିଛନ୍ତି। ତାଙ୍କ କବିତାର ଏଇଟା କାବ୍ୟ ଆଦର୍ଶ ମଧ୍ୟ ଟିକେ ଟିକେ ଦିଆଯାଇଛି ଇଣ୍ଟ୍ରୋଡକ୍ସନରେ। ସୌରୀନ୍ଦ୍ର ବାରିକ ମୁଖ୍ୟତଃ ଜଣେ ମିଥ୍ ଚେତନା କବି, ମିଥ୍ ଚେତନାର କବି ବା ମିଥ୍ ଧର୍ମୀ କବିତା ସେ ଲେଖିବାରେ ସିଦ୍ଧହସ୍ତ, ମିଥ୍ ଚେତନାର କବି ଭାବରେ ପରିଚିତ। ପୁରାଣର ପରିଚିତ ଚରିତ୍ରମାନଙ୍କୁ ଆଧୁନିକ ମନସ୍ତତ୍ଵ ଓ ଜୀବନବୋଧ ସହିତ ସମନ୍ୱିତ କରିବାରେ ସେ ଜଣେ ଅଦ୍ୱିତୀୟ କାରିଗର। ତାଙ୍କ କବିତାରେ ପାରମ୍ପରିକ ବିଷୟବସ୍ତୁ ନୂତନ ଅର୍ଥରେ ଭାସ୍କର ହୋଇଉଠେ। ଏଇଟା ଇଣ୍ଟ୍ରୋଡକ୍ସନର। ଆଉ ଟିକେ ରହିଲା କ'ଣ ତାଙ୍କର କବିତା, ତାଙ୍କର ଯେଉଁ ରଚନାବଳୀ ବିଷୟରେ କ'ଣ ରହିଲା ଦେଖିଦେବା। କବି ସୌରୀନ୍ଦ୍ର ବାରିକଙ୍କ ସାହିତ୍ୟିକ ସାଧନା ଅତି ବ୍ୟାପକ। ତାଙ୍କର ପ୍ରଥମ କବିତା ସଂକଳନ ହେଉଛି ସାମାନ୍ୟ କଥନ, ଯାହାକି 1975ରେ ପ୍ରକାଶ ପାଇଥିଲା। ପାଇବା ପରେ ସେ ଓଡ଼ିଆ ପାଠକୀୟ ମହଲରେ ବେଶ ଆଦୃତ ହୋଇଥିଲେ। ତାଙ୍କର ଯେଉଁ ପ୍ରଥମ କବିତା ସଂକଳନଟି ପ୍ରକାଶିତ ହୋଇସାରିଲା ପରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ କ'ଣ ହେଲେ ନା ବେଶ ଆଦୃତ ହୋଇପାରିଥିଲେ, ବେଶ ପରିଚିତ ହୋଇପାରିଥିଲେ ଲୋକମାନଙ୍କ କ୍ଷେତ୍ରରେ। ଏହି ଗ୍ରନ୍ଥରେ ତାଙ୍କର ତାରୁଣ୍ୟ ଜୀବନର ସୌନ୍ଦର୍ଯ୍ୟ ଓ ମଧୁର ଅନୁଭୂତି ପରିସ୍ଫୁଟ ହୋଇଥିଲା। ଏହି ଗ୍ରନ୍ଥରେ କ'ଣ ହେଇଥିଲା ନା ତାଙ୍କ ତାରୁଣ୍ୟ ଜୀବନର ସୌନ୍ଦର୍ଯ୍ୟ ଓ ମଧୁର ଅନୁଭୂତି ପରିସ୍ଫୁଟ ହୋଇଥିଲା। ତାଙ୍କର ଅନ୍ୟାନ୍ୟ କାଳଜୟୀ କବିତା ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଆକାଶ ପରି ନିବିଡ଼, ଯାହାକି 1985ରେ ପ୍ରକାଶିତ, ଅନୁଭାରତ, ରାମାୟଣୀ ଅତି ପ୍ରଭାବଶାଳୀ। ଅନୁଭାରତ ଗ୍ରନ୍ଥରେ ସେ ମହାଭାରତର ବିଭିନ୍ନ ଘଟଣା ଓ ଚରିତ୍ରକୁ ନେଇ 33ଟି ମନସ୍ତାତ୍ତ୍ୱିକ କବିତା ରଚନା କରିଥିବା ବେଳେ ରାମାୟଣୀରେ 85ଟି କବିତା ସ୍ଥାନିତ ବା ସ୍ଥାନ ପାଇଛି। ଏହା ବ୍ୟତୀତ ଗୁଣୁ ଗୁଣୁ ଚିତ୍ରପଟ, ଲୁହା ଟୋପେ ଅନ୍ତରଙ୍ଗ, ସରି, ଲୁହ ଟୋପେ ଅନ୍ତରଙ୍ଗ, ଆମେ ଦୁହେଁ, ଚହଲା ଛାଇରେ ଘଡ଼ିଏ, ପଢ଼ ବା ନ ପଢ଼, ହଳଦୀ ବସନ୍ତ, ଶବ୍ଦ ଶାରଦୀୟ ବା ଶବ୍ଦ ଶାରଦୀୟ ଭଳି ଅନେକ ଶ୍ରେଷ୍ଠ କବିତା ସଂକଳନ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ତାଙ୍କର ଯେଉଁ କବିତା ସଂକଳନ ଗୁଡ଼ିକ। ତାଙ୍କର କର୍ଣ୍ଣ କବିତାଟି ମହାଭାରତର ଏକ ଅଭିଶପ୍ତ ତଥା ଉପେକ୍ଷିତ ମହାନ ଚରିତ୍ର କର୍ଣ୍ଣଙ୍କ ଆତ୍ମସମ୍ମାନ ଓ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ରଚିତ। ତାଙ୍କର ଯେଉଁ କର୍ଣ୍ଣ କବିତାର ଏଇ କବିତା ଆମେ ଯେଉଁଟା ଆଲୋଚନା କରୁଛନ୍ତି କରିବା, ତାଙ୍କର ଏଇ କର୍ଣ୍ଣ କବିତାଟି ମହାଭାରତର ଏକ ଅଭିଶପ୍ତ ତଥା ଉପେକ୍ଷିତ ମହାନ ଚରିତ୍ର କର୍ଣ୍ଣଙ୍କର, ସେହି କର୍ଣ୍ଣଙ୍କର ଆତ୍ମସମ୍ମାନ ଓ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ରଚିତ କବିତାରେ ହେଲା, ଯାହା ଆଜିର ସମାଜରେ ମଣିଷର ସ୍ଥିତିକୁ ସୂଚାଉଛି। ଦେଖିବା କ'ଣ ଦେଖିବା, ଏଇଠୁ ଆମର କଥାବସ୍ତୁ ଆରମ୍ଭ ହବ, ହେଲା କି? କର୍ଣ୍ଣ ଚରିତ୍ରର ପୌରାଣିକ ପୃଷ୍ଠଭୂମି ଓ ମିଥ୍ ପ୍ରୟୋଗ କିପରି ହେଇଛି ଦେଖିବା। ମିଥ୍ ହେଉଛି ପୁରାଣ ବା ଇତିହାସର ଏକ ଉପାଦାନ। ମିଥ୍ କାହାକୁ କୁହାଯାଏ ଆମେ ଦେଖିବା। ମିଥ୍ କାହାକୁ କୁହାଯାଏ? ଆକ୍ଚୁଆଲି ମିଥ୍ କ'ଣ?
ମିଥ୍ ହେଉଛି ପୁରାଣ ବା ଇତିହାସର ଏକ ଉପାଦାନ, ଯାହାକୁ ସାହିତ୍ୟିକମାନେ ସାମ୍ପ୍ରତିକ ସମସ୍ୟା ଓ ଜୀବନ ଦର୍ଶନ ସହିତ ଯୋଡ଼ି ପ୍ରକାଶ କରନ୍ତି। ହେଲା କି? ମିଥ୍ କ'ଣ ନା, ମିଥ୍ ହେଉଛି ପୁରାଣ ବା ଇତିହାସର ଏକ ଉପାଦାନ, ଯାହାକୁ ସାହିତ୍ୟିକମାନେ କ'ଣ କରନ୍ତି ନା ସାମ୍ପ୍ରତିକ ସମୟ ବା ପ୍ରେଜେଣ୍ଟ ସମୟର ସମସ୍ୟା ଓ ଜୀବନ ଦର୍ଶନ ସହିତ ଯୋଡ଼ି, ସେ ପୁରାଣ କଥାକୁ ବର୍ତ୍ତମାନ ସମୟ ସହିତ ଯୋଡ଼ି ଏକ ନୂତନ ଢଙ୍ଗରେ ପ୍ରକାଶ କରନ୍ତି ଯାହାକୁ, ତାହାକୁ ହେଉଛି ମିଥ୍ କୁହାଯାଏ। ହେଲା କି? ସାହିତ୍ୟ କ୍ଷେତ୍ରରେ କବି ସୌରୀନ୍ଦ୍ର ବାରିକ କର୍ଣ୍ଣ ଚରିତ୍ର ମାଧ୍ୟମରେ ଏହି ମିଥ୍ ଚେତନାର ଏକ ସଫଳ ପ୍ରୟୋଗ କରିଛନ୍ତି। ପୌରାଣିକ କାହାଣୀ ଅନୁସାରେ କର୍ଣ୍ଣ ହେଉଛନ୍ତି କୁନ୍ତୀଙ୍କର ସୂର୍ଯ୍ୟଦେବଙ୍କର ବରଦାନରୁ ପ୍ରାପ୍ତ ସନ୍ତାନ। କର୍ଣ୍ଣ ହେଉଛନ୍ତି କିଏ ନା କୁନ୍ତୀ ଓ ସୂର୍ଯ୍ୟଦେବଙ୍କର ବରଦାନରୁ ପ୍ରାପ୍ତ ଏକ ସନ୍ତାନ, ଯାହାଙ୍କୁ କୁନ୍ତୀ ଲୋକଲଜ୍ଜା ଭୟରେ, ଯେହେତୁ ସେ ଅବିବାହିତ ସମୟରେ ଯିଏ କୁନ୍ତୀ କର୍ଣ୍ଣକୁ ଜନ୍ମ ଦେଇଥିଲେ, ଯେହେତୁ ଅବିବାହିତ, ସେଥିପାଇଁ ସମାଜର ଲୋକଲଜ୍ଜା ଭୟରେ ସେ କ'ଣ କରିଥିଲେ? ନଦୀରେ ଭସାଇ ଦେଇଥିଲେ। କାହାକୁ ନା କର୍ଣ୍ଣକୁ, ହେଲା, ଦେଇଥିଲେ। ଜନ୍ମରୁ ହିଁ ସମାଜରେ ନିର୍ଯାରିତ, ସରି, ଜନ୍ମରୁ ହିଁ କର୍ଣ୍ଣ ପରିତ୍ୟକ୍ତ, ଅପମାନିତ ଏବଂ ଭାଗ୍ୟ ଦ୍ୱାରା ପ୍ରତାରିତ। କ୍ଷତ୍ରିୟ ହୋଇ ମଧ୍ୟ ସେ ସୁତପୁତ୍ରର ଆଖ୍ୟା ପାଇ ସମାଜରେ ନିର୍ଯାତିତ ହୋଇଛନ୍ତି। ସେ ଜଣେ କ୍ଷତ୍ରିୟ ସନ୍ତାନ ହୋଇ ମଧ୍ୟ ଜନ୍ମରୁ ଜଣେ ପରିତ୍ୟକ୍ତ, ଅପମାନିତ, ଭାଗ୍ୟ ଦ୍ୱାରା ପ୍ରତାରିତ ହୋଇ ମଧ୍ୟ ସୁତପୁତ୍ରର ଆଖ୍ୟା ପାଇ ସମାଜରେ ନିର୍ଯାତିତ ହୋଇଛନ୍ତି ଜନ୍ମରୁ। କବି ଏହି କବିତାରେ କର୍ଣ୍ଣଙ୍କ ମାଧ୍ୟମରେ କୁହାଇଛନ୍ତି ନା ମୁଁ ଉପେକ୍ଷିତ, କର୍ଣ୍ଣ କହୁଛନ୍ତି, ମୁଁ ଉପେକ୍ଷିତ, ଲୁଣ୍ଠିତ, ଅଭିଶପ୍ତ, ଏକ ଲକ୍ଷ ବ୍ରତୀ ମୁଁ, ଲକ୍ଷ୍ୟ ମୋର ସଂଗ୍ରାମ ପାର୍ଥ ସହିତ। କ'ଣ କହୁଛି ନା ମୁଁ ହେଉଛି ଲୁଣ୍ଠିତ, ଉପେକ୍ଷିତ, ଅଭିଶପ୍ତ। କର୍ଣ୍ଣ ନିଜକୁ କବିତାରେ କର୍ଣ୍ଣ ମାଧ୍ୟମରେ କବି କୁହାଇଛନ୍ତି ନା କର୍ଣ୍ଣ ହେଉଛନ୍ତି ଉପେକ୍ଷିତ, ଲୁଣ୍ଠିତ, ତାଙ୍କୁ ଲୁଣ୍ଠନ କରାଯାଇଛି, ସିଏ ଜନ୍ମର ଉପେକ୍ଷିତ, ତାଙ୍କ ମାତା ତାଙ୍କୁ ଭସାଇ ଦେଇଛନ୍ତି। ଅଭିଶପ୍ତ, ଅଭିଶପ୍ତ ମାନେ ପରଶୁରାମଙ୍କ ଦ୍ୱାରା ସେ ଅଭିଶାପ ମଧ୍ୟ ପାଇଛନ୍ତି। କ୍ଷତ୍ରିୟ ହୋଇ ମଧ୍ୟ ବ୍ରାହ୍ମଣର ପରିଚୟ ଦେଇ ସେ ଅସ୍ତ୍ର ଶିକ୍ଷା କରୁଥିବା ସମୟରେ ଯେତେବେଳେ ଧରା ପଡ଼ିଯାଇଛନ୍ତି, ସେ ଅଭିଶାପ ପାଇଛନ୍ତି ପରଶୁରାମଙ୍କ ଠାରୁ। ସେ ଉପେକ୍ଷିତ, ଲୁଣ୍ଠିତ ଓ ଅଭିଶପ୍ତ ହୋଇ ମଧ୍ୟ ସେ ଏକ ଲକ୍ଷ ବ୍ରତ ଗ୍ରହଣ କରିଛନ୍ତି। କ'ଣ ନା ସେ ବ୍ରତୀ ହୋଇଛନ୍ତି ନା ସେ ଜୀବନର ବ୍ରତ କରିଛନ୍ତି ଯେ ନା ସେ ସଂଗ୍ରାମ କେବଳ କରିବେ କାହା ସହିତ ନା ପାର୍ଥ ସହିତ ବା ଅର୍ଜୁନଙ୍କ ସହିତ ବା କିରୀଟୀଙ୍କ ସହିତ। ତାଙ୍କର ଏକମାତ୍ର ବ୍ରତ ହେଉଛି କ'ଣ ନା ସେ ତାଙ୍କର ସଂଗ୍ରାମ ହେଉଛି ଯୁଦ୍ଧ ବା ଯୁଦ୍ଧ ହେଉଛି କାହା ସହିତ ନା ପାର୍ଥ ସହିତ। କର୍ଣ୍ଣଙ୍କ ଏହି ସଂଗ୍ରାମ କେବଳ ଅର୍ଜୁନଙ୍କ ବିରୁଦ୍ଧରେ ନୁହେଁ, ବରଂ ନିଜର ପରିଚୟ ଖୋଜିବା ପାଇଁ ସମଗ୍ର ସଂସାର ସହିତ ଏକ ଯୁଦ୍ଧ। କର୍ଣ୍ଣ ଜାଣିଛନ୍ତି ସେ ଅଭିଶପ୍ତ, କାରଣ ତାଙ୍କ ଗୁରୁ ପରଶୁରାମ ତାଙ୍କୁ ସଙ୍କଟ ସମୟରେ ବିଦ୍ୟା ଭୁଲିଯିବା ପାଇଁ ଅଭିଶାପ ଦେଇଥିଲେ। ତଥାପି ସେ ଜଣେ ଅପରାଜୟ ଯୋଦ୍ଧା ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ସର୍ବଦା ଚେଷ୍ଟା କରିଛନ୍ତି। ଦେନ୍ ଦେଖିବା, ସୌରୀନ୍ଦ୍ର ବାରିକ ଏଠାରେ କର୍ଣ୍ଣଙ୍କୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିଛନ୍ତି। ଯେତେବେଳେ ସମଗ୍ର ବିଶ୍ୱ କର୍ଣ୍ଣଙ୍କୁ ତାଙ୍କର କୂଳ ଓ ଜାତି ପାଇଁ ଘୃଣା କରୁଥିଲା, ସେତେବେଳେ କେବଳ ଦୁର୍ଯ୍ୟୋଧନ ତାଙ୍କୁ ଆଶ୍ରୟ ଦେଇଥିଲେ। ଯେତେବେଳେ ସାରା ବିଶ୍ୱ ତାଙ୍କୁ କର୍ଣ୍ଣକୁ କୂଳହୀନ, ଜାତିହୀନ କହି ଘୃଣା କରୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ହିଁ ତାଙ୍କୁ କେବଳ ଆଶ୍ରୟ ଦେଇଥିଲେ ଏବଂ ଅଙ୍ଗ ରାଜ୍ୟର ସିଂହାସନ ଦେଇ ସମ୍ମାନର ପଗଡ଼ି ପିନ୍ଧାଇଥିଲେ ତାଙ୍କୁ। ସେଥିପାଇଁ ଅଙ୍ଗରାଜ୍ୟ ଦେଇ ଅଙ୍ଗରାଜ କର୍ଣ୍ଣ ରୂପରେ ପରିଚିତ କରାଇଥିଲେ କିଏ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କ ଏହି ଉପକାର କର୍ଣ୍ଣଙ୍କ ପାଇଁ ଶ୍ରେଷ୍ଠ ଥିଲା। ଏହି ଋଣ ଶୁଝିବା ପାଇଁ କର୍ଣ୍ଣ ଜାଣିଶୁଣି ଅଧର୍ମ ପକ୍ଷରେ ରହିଲେ। ହେଲା କି? ସିଏ ଜାଣିଥିଲେ ସିଏ ଦୁର୍ଯ୍ୟୋଧନ ଅଧର୍ମ ସପକ୍ଷରେ, କିନ୍ତୁ ତଥାପି ସେ ଜାଣି ମଧ୍ୟ ଯେହେତୁ ଦୁର୍ଯ୍ୟୋଧନ ତାଙ୍କୁ ସମ୍ମାନର ଟୀକା ପିନ୍ଧାଇଛନ୍ତି, ସମ୍ମାନର ପଗଡ଼ି ପିନ୍ଧାଇଥିଲେ ଅଙ୍ଗରାଜ୍ୟ ଦାନ କରି ଅଙ୍ଗରାଜ୍ୟର ସିଂହାସନରେ ବସାଇ, ସେଥିପାଇଁ ସିଏ କ'ଣ ନା ଜାଣିଶୁଣି ଦୁର୍ଯ୍ୟୋଧନଙ୍କର ସପକ୍ଷରେ, ଅଧର୍ମ ପକ୍ଷରେ ରହିଲେ। ସେ ଜାଣିଥିଲେ କୌରବମାନେ ଅଧର୍ମୀ, କିନ୍ତୁ ଜଣେ ଏଠି ଜୁଣେ ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିବା। ଜଣେ ମିତ୍ରର ବିପଦ ସମୟରେ ତାକୁ ଛାଡ଼ି ଯିବା ପାଇଁ ତାଙ୍କ ପାଇଁ ଅଧର୍ମ ଥିଲା। ହେଲା କି? ଜଣେ ମିତ୍ରର ବିପଦ ସମୟରେ ତାଙ୍କୁ ଛାଡ଼ିଯିବା ତାଙ୍କ ପାଇଁ ଅଧର୍ମ ଥିଲା। ସେ ଅଧର୍ମ ସପକ୍ଷରେ ଥିଲେ ମଧ୍ୟ ସେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଚାହିଁଛନ୍ତି। କବିଙ୍କ ଭାଷାରେ, ଧର୍ମ ମୋର ଖାଲି ସେହି ଅଧର୍ମର ସେବା। ଧର୍ମ ହେଉଛି ମୋର, ଧର୍ମ ହେଉଛି କ'ଣ ନା ସେଇ ଅଧର୍ମର ସେବା। ଅଧର୍ମର ଟିକେ ଦୁର୍ଯ୍ୟୋଧନଙ୍କର ସେବା। ଦୁର୍ଯ୍ୟୋଧନ ହୁଏତ ତାଙ୍କ ମିତ୍ର, ତାଙ୍କୁ ଅଧର୍ମରେ ଥାଇପାରନ୍ତି, ତଥାପି ସିଏ ତାଙ୍କୁ ସମ୍ମାନର, ଯେହେତୁ ସମ୍ମାନର ସହିତ ଅଙ୍ଗରାଜ୍ୟର ସିଂହାସନରେ ବସାଇଛନ୍ତି, ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେଥିପାଇଁ ସିଏ କହିଛନ୍ତି ନା, କର୍ଣ୍ଣ କହୁଛନ୍ତି ନା, ଧର୍ମ ହେଉଛି ଖାଲି ମୋର ସେହି ଅଧର୍ମର ସେବା କରିବା। ସିଏ ଧର୍ମ ଅଧର୍ମରେ ଥାଆନ୍ତୁ ବରଂ, କିନ୍ତୁ ମୋର ଧର୍ମ ହେଉଛି ସେଇ ଅଧର୍ମର ସେବା କରିବା।
ଏଠାରେ କର୍ଣ୍ଣଙ୍କ ବ୍ୟକ୍ତିତ୍ୱର ମହାନତା ପ୍ରକାଶ ପାଇଛି। ସେ ସର୍ବସମ୍ମୁଖରେ ଅଧର୍ମର ସେବକ ସାଜି ମଧ୍ୟ ନିଜର ନୈତିକତା ଓ କୃତଜ୍ଞତାକୁ ବଳି ଦେଇନାହାନ୍ତି। କବିତାର ଆଉ ଏକ ମର୍ମସ୍ପର୍ଶୀ ପଦଟି ହେଉଛି କ'ଣ ନା, ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ, କିନ୍ତୁ ପୁରୁଷାକାର ମୋର ଅଧୀନ। କ'ଣ ପୁରୁଷାକାର ତାଙ୍କର ଅଧୀନ ଦେଖିବା। କର୍ଣ୍ଣଙ୍କର ଏହି ଉକ୍ତି ହିଁ ତାଙ୍କୁ ଏକ ଶ୍ରେଷ୍ଠ ଚରିତ୍ର ଭାବରେ ପ୍ରତିଷ୍ଠିତ କରେ। ସେ ମାନନ୍ତି ଯେ ଜନ୍ମ କେଉଁଠି ହେବ ତାହା ମଣିଷ ହାତରେ ନଥାଏ, କିନ୍ତୁ ନିଜର କର୍ମ ଓ ସଂଗ୍ରାମ ଦ୍ୱାରା ନିଜର ପରିଚୟ ସୃଷ୍ଟି କରିବା ହେଉଛି ପୁରୁଷାକାର। ସେ କହିଛନ୍ତି, ଜନ୍ମ କେଉଁଠି ହେବ, କ'ଣ କରିବ, ସେଟା ମଣିଷ ହାତରେ ନଥାଏ, କିନ୍ତୁ ନିଜର କର୍ମ ଓ ସଂଗ୍ରାମ ଦ୍ୱାରା ନିଜର ପରିଚୟ ସୃଷ୍ଟି କରିବା ହେଉଛି ପୁରୁଷାକାର। କର୍ଣ୍ଣ ମରି ମଧ୍ୟ ଅମର, କାରଣ ସେ ମହାଭାରତର ସବୁଠାରୁ ବଡ଼ ଦାନବୀର ଏବଂ ନୈତିକ ସଂଗ୍ରାମର ପ୍ରତୀକ। ତାଙ୍କର କବଚ କୁଣ୍ଡଳକୁ ଦାନବୀର ଏବଂ ନୈତିକ ସଂଗ୍ରାମର ପ୍ରତୀକ, ତାଙ୍କର କବଚ କୁଣ୍ଡଳକୁ ଇନ୍ଦ୍ର ଛଳନା କରି ଦାନସୂତ୍ରରେ ନେଇଯାଇଛନ୍ତି। ଯେତେବେଳେ ଯୁଦ୍ଧ କରିବାକୁ ଯାଉଛନ୍ତି, ଯୁଦ୍ଧ ପୂର୍ବରୁ ଇନ୍ଦ୍ର ତାଙ୍କୁ ଛଳନା କରି କବଚ କୁଣ୍ଡଳ ଦାନସୂତ୍ରରେ ନେଇଯାଇଛନ୍ତି। ତଥାପି ସେ ହାରି ନାହାନ୍ତି। ଯୁଦ୍ଧ କ୍ଷେତ୍ରରେ ରଥଚକ ମେଦିନୀ ବା ପୃଥିବୀ ଭିତରେ ପଶିଗଲା ବେଳେ, ମାଟି ଯେତେ ଭୂତଳଗାମୀ ହୋଇଛି ତାଙ୍କର ରଥଚକ୍ର ଏବଂ ଅର୍ଜୁନ ବା କିରୀଟି ତାଙ୍କୁ ନିରସ୍ତ୍ର ଅବସ୍ଥାରେ ଶରବିଦ୍ଧ କଲା ବେଳେ ମଧ୍ୟ କର୍ଣ୍ଣଙ୍କର କର୍ଣ୍ଣତ୍ୱ ଅତୁଟ ରହିଥିଲା। କର୍ଣ୍ଣତ୍ୱ ମରିନାହିଁ। କର୍ଣ୍ଣ ସିନା ମୃତ୍ୟୁ ହୋଇଛନ୍ତି, କିନ୍ତୁ ତାଙ୍କର କର୍ଣ୍ଣତ୍ୱ ବଞ୍ଚି ରହିଥିଲା। କବିତାର ଅନ୍ତିମ ପର୍ଯ୍ୟାୟରେ କୁରୁକ୍ଷେତ୍ରର ସେହି ଦାରୁଣ ଦୃଶ୍ୟ ବର୍ଣ୍ଣିତ। ରଥର ଚକ ମାଟିରେ ବସିଯାଇଛି, ଅସ୍ତ୍ରବିଦ୍ୟା କାମ କରୁନାହିଁ, ସାରଥି ଶଲ୍ୟ ମଧ୍ୟ ସାହାଯ୍ୟ କରୁନାହାନ୍ତି। ଏହି ଅସହାୟ ଅବସ୍ଥାରେ ଶ୍ରୀକୃଷ୍ଣଙ୍କ ଇଶାରାରେ ଅର୍ଜୁନ ଯେତେବେଳେ ନିରସ୍ତ୍ର କର୍ଣ୍ଣଙ୍କୁ ଶରବିଦ୍ଧ କରନ୍ତି, ସେତେବେଳେ କର୍ଣ୍ଣଙ୍କର କର୍ଣ୍ଣତ୍ୱ ଜାଗ୍ରତ ହୋଇଉଠେ। କର୍ଣ୍ଣ ଅର୍ଜୁନଙ୍କୁ ପ୍ରଶ୍ନ କରନ୍ତି ଯେ ନିରସ୍ତ୍ର ଉପରେ ଶର ଚଳାଇ ସେ କେଉଁ ଧର୍ମ ରକ୍ଷା କରୁଛନ୍ତି? ନିରସ୍ତ୍ର ଉପରେ ଶର ଚଳାଇ ତମେ କେଉଁ ଧର୍ମ ରକ୍ଷା କରୁଛ ହେ କିରୀଟି ବୋଲି ପ୍ରଶ୍ନ କରିଛନ୍ତି। କାହାକୁ? ଦୁର୍ଯ୍ୟୋଧନଙ୍କୁ, ସରି, ଅର୍ଜୁନଙ୍କୁ। କବି ଏଠାରେ ଦର୍ଶାଇଛନ୍ତି ଯେ ଅର୍ଜୁନ ଜଣେ ବିଜେତା ହୋଇପାରନ୍ତି, କିନ୍ତୁ ଅନ୍ୟାୟରେ ହତ୍ୟା କରି ସେ ନିଜେ କଳଙ୍କିତ ହୋଇଛନ୍ତି। ଅର୍ଜୁନ ଜଣେ ବିଜେତା ହୋଇପାରନ୍ତି, ଶ୍ରେଷ୍ଠ ଧନୁର୍ଧାରୀ ହୋଇପାରନ୍ତି, କିନ୍ତୁ ଅନ୍ୟାୟରେ ସେ ହତ୍ୟା କରିଛନ୍ତି କାହାକୁ ନା କର୍ଣ୍ଣକୁ ହତ୍ୟା କରି ସେ ନିଜେ ହୋଇଛନ୍ତି କଳଙ୍କିତ। ଅନ୍ୟପଟେ କର୍ଣ୍ଣ ମୃତ୍ୟୁବରଣ କରି ମଧ୍ୟ ନୈତିକ ଦୃଷ୍ଟିକୋଣରୁ ବିଜୟୀ ହୋଇଛନ୍ତି। ଅନ୍ୟପଟେ କର୍ଣ୍ଣ ହାରିଯାଇ ମଧ୍ୟ, ମୃତ୍ୟୁବରଣ କରି ମଧ୍ୟ ସେ ନୈତିକ ଦୃଷ୍ଟିକୋଣରୁ କିନ୍ତୁ ଜୟଲାଭ କରିଛନ୍ତି ବା ବିଜୟୀ ହୋଇଛନ୍ତି। ଆଧୁନିକ ସମାଜରେ ମଧ୍ୟ ଅନେକ ପ୍ରତିଭାବାନ ବ୍ୟକ୍ତି ବାରମ୍ବାର ଭାଗ୍ୟ ଓ ବ୍ୟବସ୍ଥା ଦ୍ୱାରା ପ୍ରତାରିତ ହେଉଛନ୍ତି। କବି ସୌରୀନ୍ଦ୍ର ବାରିକ ଏହି କର୍ଣ୍ଣ ଚରିତ୍ର ମାଧ୍ୟମରେ ସାମ୍ପ୍ରତିକ ମଣିଷର ଅସହାୟତା, ଯନ୍ତ୍ରଣା ଏବଂ ନିଃସଙ୍ଗତାକୁ ଅତି ଚମତ୍କାର ଭାବରେ ପ୍ରତିଫଳିତ କରିଛନ୍ତି। ଦେନ୍ ଏତିକି ଆମର ବିଷୟବସ୍ତୁ ସରିଗଲା। ତାପରେ ଦେଖିବା ଆମର କନକ୍ଲୁଜନ ହେଲା। ସୌରୀନ୍ଦ୍ର କୁମାର ବାରିକଙ୍କ କର୍ଣ୍ଣ କବିତାଟି ଓଡ଼ିଆ ସାହିତ୍ୟର ଏକ କାଳଜୟୀ କୃତି। ଏହା କେବଳ ଏକ ପୌରାଣିକ କାହାଣୀ ନୁହେଁ, ବରଂ ଏକ ସାର୍ବଜନୀନ ମାନବୀୟ ବେଦନାର ଦଲିଲ। କବିଙ୍କର ଶବ୍ଦ ସଂଯୋଜନା ଏବଂ ମିଥର ପରିପ୍ରକାଶ ଶୈଳୀ ପାଠକଙ୍କ ମନକୁ ଆନ୍ଦୋଳିତ କରେ। ସେ ପୁରାଣର କଳ୍ପନାକୁ ଆଧୁନିକ ମନସ୍ତତ୍ଵ ସହିତ, ପୁରାଣର କଳ୍ପନାକୁ, ଚରିତ୍ରମାନଙ୍କୁ ଆଧୁନିକ ମନସ୍ତତ୍ଵ, ଆଧୁନିକ ଜୀବନ ସହିତ ଏପରି ଭାବରେ ସଂଯୋଗ କରିଛନ୍ତି ଯେ କର୍ଣ୍ଣଙ୍କ ଭିତରେ ଆଜିର ମଣିଷ ନିଜର ପ୍ରତିଛବି ଦେଖିବାକୁ ପାଏ। କର୍ଣ୍ଣଙ୍କ ଜୀବନର ବିଷାଦ, ନିରନ୍ତର ସଂଘର୍ଷ, ମୃତ୍ୟୁ ସତ୍ତ୍ୱେ ଅପରାଜେୟ ରହିବାର ଯେଉଁ ବାର୍ତ୍ତା କବି ଦେଇଛନ୍ତି, ତାହା ଅତ୍ୟନ୍ତ ପ୍ରେରଣାଦାୟୀ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜର ଆତ୍ମସମ୍ମାନ ଓ କର୍ଣ୍ଣତ୍ୱ ବଜାୟ ରଖିବା ହିଁ ପ୍ରକୃତ ବିଜୟ। ଏଠାରେ ସେ କ'ଣ ଆମକୁ ପ୍ରେରଣା ସହିତ ଆମକୁ କ'ଣ କବି ଦର୍ଶାଇବାକୁ ଚାହିଁଛନ୍ତି କବିତା ମାଧ୍ୟମରେ ନା ସମସ୍ତ ଏଇଠି ଏଇଟା ମେନ୍ ପଏଣ୍ଟ, ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜର ଆତ୍ମସମ୍ମାନ ଓ କର୍ଣ୍ଣତ୍ୱ ବଜାୟ ରଖିବା ହିଁ ପ୍ରକୃତ ବିଜୟ। ସୌରୀନ୍ଦ୍ର ବାରିକଙ୍କର ଏହି କାବ୍ୟିକ ପ୍ରତିଭା ଓଡ଼ିଆ କବିତାକୁ ବିଶ୍ୱ ସାହିତ୍ୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ସେ ଜଣେ ଯଶସ୍ୱୀ ଶିଳ୍ପୀ ଭାବରେ ପାଠକଙ୍କ ହୃଦୟରେ ଚିରକାଳ ଅମର ହୋଇ ରହିବେ। ତାଙ୍କର ଏହି କର୍ଣ୍ଣ ଚରିତ୍ରର ନୂତନ ମୂଲ୍ୟାୟନ ଆଗାମୀ ପିଢ଼ି ପାଇଁ ଚିନ୍ତନର ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଛି। ତ ଏତିକି ଆମର ଲଙ୍ଗ କୋଶ୍ଚିନ୍ଟା ଆମେ ଡିଟେଲ୍ସରେ ଆମେ ଡିସ୍କସନ୍ କରିଦେଲେ। କେଉଁଠି ବି ଭୁଲ ରହିଥିବ, ଟିକେ ଦୟାକରି ଆଡ଼ଜଷ୍ଟ କରିନେବ ଏବଂ ଟାଇପିଂ ମିଷ୍ଟେକ୍ ଯଦି ଥିବ, କେଉଁଠି ଟିକେ ଆଡ଼ଜଷ୍ଟ କରିନେବ। ଆଉ ଆମେ ଆଜି ସାରିଦେଲେ ଯେଉଁ କର୍ଣ୍ଣ କବିତାର ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ତ ଭିଡ଼ିଓ ଟିକେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଆମେ ତପସ୍ୱିନୀ ଆଉ ମୃତ୍ୟୁ ସମ୍ପର୍କରେ କବିତା ଲଙ୍ଗ କ୍ୱେଶ୍ଚନ୍ ଆମେ ଆଣିବା। ତ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା ଆଜି। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।